ଧାରଣାରେ ଲକ୍ଷ୍ମୀ ବସ୍ କର୍ମଚାରୀ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଇଠି ଆମେ ଆସିକି ପହଞ୍ଚିଛୁ ନିଆଳିର ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ଅଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଇଠି ଯେଉଁ ଯାତ୍ରୀମାନେ ଅଛନ୍ତି, ବିଭିନ୍ନ ଜାଗାକୁ ଯିବା ପାଇଁ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇଥିରୁ ଅନୁମାନ କରୁଥିବେ। ଯେତେବେଳେ ଲକ୍ଷ୍ମୀ ବସ୍ ଆଜିଠାରୁ ବନ୍ଦ ହେଇଛି ଏବଂ ଧର୍ମଘଟରେ ଅଛନ୍ତି ଯେଉଁ ଡ୍ରାଇଭର ସଂଘ ଅଛନ୍ତି, ଡ୍ରାଇଭରମାନେ ହିଁ ଧର୍ମଘଟ କରିଛନ୍ତି। ଆପଣ ଦେଖୁଛନ୍ତି ବାସ୍ତବ ଚିତ୍ର, ଆମେ ଯେଉଁଭଳି ଭାବରେ ଯେଉଁ ଲକ୍ଷ୍ମୀ ବସ୍ର ଯେଉଁ କାର୍ଯ୍ୟକାରିତା ରହିଛି ବା ଲକ୍ଷ୍ମୀ ବସ୍କୁ ଯେଉଁ ବ୍ଲକ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଯେଉଁଭଳି ଭାବରେ ଯୋଜନା କରାଯାଇଥିଲା ଏବଂ ସେମାନେ ଲୋକମାନେ ବିଭିନ୍ନ କାମ ନେଇକି ବ୍ଲକକୁ ଆସନ୍ତି, ବିଭିନ୍ନ ପଞ୍ଚାୟତରୁ ବ୍ଲକକୁ ଆସନ୍ତି, କିନ୍ତୁ ଆଜିଠାରୁ ହଠାତ୍ ବର୍ତ୍ତମାନ ଲକ୍ଷ୍ମୀ ବସ୍ ବର୍ତ୍ତମାନ ବନ୍ଦ ଅଛି ଏବଂ ଧାରଣାରେ ଅଛନ୍ତି ଡ୍ରାଇଭରମାନେ ଅଛନ୍ତି। ଆସନ୍ତୁ, ଆମ ପାଖରେ ଏଇ ଡ୍ରାଇଭର ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କାହିଁକି ସେମାନେ ଏଇ ଧର୍ମଘଟ କରିଛନ୍ତି, ଧାରଣା ଦେଇଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ତାଙ୍କ ଯେହେତୁ ଏପଟେ ଗୋଟେ ପଟେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଆସନ୍ତୁ, ଆମେ ସିଧା ଯିବା, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାହିଁକି ଆପଣ ଧର୍ମଘଟ କରିଛନ୍ତି, ଧାରଣା ଦେଇଛନ୍ତି?
ଆମକୁ ପେମେଣ୍ଟ 9 ଭିତରେ ମିଳିଯାଉଥିଲା। ଆମେ ଚାକିରି କରିଲା ଦିନଠାରୁ ଆମକୁ 15,600 ଟଙ୍କା ପେମେଣ୍ଟ ଦେଉଛନ୍ତି। ତାପରେ ଆମକୁ 6 ମାସ ପରେ କହିଥିଲେ ଯେ ଆମେ 6 ମାସ ପରେ ତୁମର କିଛି ବୁଝିବୁ, ତୁମ ଖବର, ପଇସା ବଢ଼େଇବୁ। ଆଉ ସେ ଆଜି ପର୍ଯ୍ୟନ୍ତ ବି ପଇସା ବଢ଼େଇଲେ ନାହିଁ। କହିଲେ କହୁଛନ୍ତି ଇଚ୍ଛା ପାଇଲେ ଚାକିରି କର, ନହେଲେ ପଳାଅ। ଆଉ ତାପରେ ଆମେ ତାଙ୍କୁ ଲିଖିତ ଆକାରରେ ବି ଦେଲୁ ଆମର ପେମେଣ୍ଟ ସ୍ଲିପ୍ ଆଉ ଆମର I card, ଆମର ଯେଉଁ ପ୍ରୁଫ୍, ଆମେ ଚାକିରି କରିଛୁ ବୋଲି ଯେଉଁ ପ୍ରୁଫ୍ ଆମେ ମାଗିବାରୁ ଆମକୁ କହୁଛନ୍ତି ଇଚ୍ଛା ପାଇଲେ ଚାକିରି କର, ନହେଲେ ନାହିଁ, ବର୍ଷେ ପରେ ଦିଆହେବ, ଏମିତି ଧମକଉଛନ୍ତି। ଆଉ ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ କଲୁ, ଆମ କଟକର ଯେଉଁ 14ଟା ବ୍ଲକ ଅଛି, ଆମେ 14ଟା ବ୍ଲକ ଆଜି ଏକତ୍ରିତ ହେଇକିରି ସବୁ ବ୍ଲକରେ ବନ୍ଦ ଡାକରା ଦେଇ ବନ୍ଦ କରିଛୁ। ଆଉ ଆମ ପେଟ ତ ପୋଡ଼ିଯାଉଛି, ଆମେ କେମିତି ଗାଡ଼ି ଚଲେଇଲେ ଆମେ ପିଲା ଛୁଆ ଖାଇବେ କ'ଣ? ଆମେ ଆଜିକି 14 ତାରିଖ ହେଇଗଲା, ଆମକୁ ପେମେଣ୍ଟ ସାଲାରୀ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ସେଇଥିପାଇଁ ଭାରି ଦୁଃଖିତ। ଆମେ ଜନସାଧାରଣ ବି ହଇରାଣ ହୁଅନ୍ତି, ସେଥିପାଇଁ ବି ଆମେ ଦୁଃଖିତ। ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ଆମେ ଚାହୁଁନୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ଆମେ ବାଧ୍ୟ ହେଉଛୁ। ଆମ ପେଟ ଯେତେବେଳେ ପୋଡ଼ିଯାଉଛି, ଆମେ ବାଧ୍ୟ ହେଉଛୁ ବନ୍ଦ କରିବା ପାଇଁ। ବନ୍ଦ ଆଜିଠାରୁ, ଆଜି ସକାଳୁ ବନ୍ଦ ଅଛି। ଆଉ କେତେବେଳେ ଯାଏ ବନ୍ଦ ହେବ ସେମିତି କିଛି କହିହେବନି। ଆମେ ଲକ୍ଷ୍ମୀ ବସ୍ ଆରମ୍ଭରୁ ଆମେ ଚାକିରି କରିଛୁ, ଆମେ 9 ମାସ ହେଇଯିବ ଆମ ଚାକିରି।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେଉଁ ଡ୍ରାଇଭର ଭାଇଙ୍କ ଠାରୁ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ ପେଟ ପାଟଣା କଥା, ପେଟ ପୋଡ଼ି ଯାଉଛି, ଯାହାକୁ ନେଇକରି ସେମାନେ ଆଜି ମଧ୍ୟ ଧର୍ମଘଟ ଧାରଣା ଦେଇଛନ୍ତି। ଏବଂ ଏ ଦେଖୁଥିବେ ବସ୍କୁ ରଖିକିରି ସେମାନେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ, ଯେଉଁ ନିଆଳିର ମୁଖ୍ୟ ବଜାର ଅଛି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଉ ଜଣେ ଡ୍ରାଇଭର ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାହିଁକି ଆପଣଙ୍କର କ'ଣ କ'ଣ ଦାବି ସବୁ ରହିଛି, କାହିଁକି ସରକାର ଆପଣଙ୍କ ଆଗରୁ କ'ଣ ସରକାରକୁ ଜଣେଇଥିଲେ?
ନାଇଁ ଆଜ୍ଞା, ସରକାର ତ ବିଷୟ ଜାଣିଛନ୍ତି। ଆମେ ଲିଖିତ ଆକାରରେ ଅଲରେଡ଼ି ଦେଇସାରିଛୁ ଅଲରେଡ଼ି କମ୍ପାନୀକି। ଏ ମାଧ୍ୟମରେ ଦେଲା ଭିତରେ କମ୍ପାନୀ ତାର କୌଣସି ପଦକ୍ଷେପ ଷ୍ଟେପ୍ ନେଲା ନାହିଁ। ନ ନେବାରୁ ତାପରେ ବି ଯାହା ଯେମିତି ହେଇଥିଲା, ସେ ବି ଆମକୁ କହିଥିଲା କ'ଣ ନା ମୁଁ 7 ଦିନ ଭିତରେ ତୁମର ଯେଉଁ pay slip plus joining letter ଆଉ ଏଇଟା ସବୁ ଦେବା ପାଇଁ ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ। ଦେଲା ପରେ ତାର ସେ ପାଳନ କଲେନି। ନ କରିବା ହେତୁ ଏ ମାସର ସାଲେରୀ, ଯିଏକି ଆମେ ଗରିବ ଗୁରୁବା ସମସ୍ତେ, ଆମେ କେଉଁଠି କିଏ କର୍ଜ କରୁଛି, କିଏ ଦୋକାନ ବାକି, କିଏ ଭଲ ମନ୍ଦ, କାହାକୁ ଟାଇମ୍ ଦେଇଥିବେ। ଆମେ ଯେଉଁଠି ଯାହା ଆଣୁଛୁ ବି ସମସ୍ତେ ଟାଇମ୍ ଦେଇଛୁ କି 10 ତାରିଖ ପେମେଣ୍ଟ ହେଲେ ଆମେ ସମସ୍ତଙ୍କୁ ପେଡ଼୍ କରିବୁ। ଦୟାକରି ଏ 10ରୁ ଆଜି ହେଇଗଲା 14 ତାରିଖ, ଆମେ କହିକି ଇଏ କଥା ଆମ ଶୁଣିଲେନି କି ଆମେ ସମସ୍ତେ ଫୋନ୍ କରିଛୁ, ସାର୍ କ'ଣ ହେଲା ପେମେଣ୍ଟ କାହିଁ ମିଳିଲାନି, ସାର୍ କ'ଣ ହେଲା ପେମେଣ୍ଟ କାହିଁ ମିଳିଲାନି? ନା ରୁହ ରୁହ, ଅପେକ୍ଷା କର କର, ଆଜି ଦିଆହେବ, କାଲି ଦିଆହେବ, ଏଇଭଳିଆ କହି ଗଡ଼ି ଚାଲିଲେ। ଗଡ଼ି ଚାଲିଲା ହେତୁ ଯେଉଁମାନେ ଆମେ ଧର କର୍ଜ ଆଣିଛୁ ଭାଇ, ସିଏ ଆସି ଆମ ଦୁଆରେ ବସିଲେ। ବସିବା ହେତୁ ଆମେ ବି ସାର୍ମାନେ ଜଣେଇଲୁ, ସାର୍ ଆମେ ଲୋକ ଆସି ବସିଲେଣି, ଆମ ପେମେଣ୍ଟ କାହିଁ? ନା ପେମେଣ୍ଟ ପରେ ଦିଆହେବ। ଯଦି ଏଇ କଥା କହିଲେ ବାଧ୍ୟ ହେଇକି ଆମେ କ'ଣ ପିଲା ଛୁଆ ଆଜ୍ଞା ଭୋକରେ ମରିବନ୍ତି। ତେଣୁ କ'ଣ କରିବୁ ଆମେ? ଇଏ ଚାକିରି କରିଛୁ ଆମେ, ହଁ ଆମେ କ'ଣ ଆମେ ଜନସେବା କରୁଛୁ। ଆମେ ଜନସେବା ପାଇଁ ସକାଳୁ ରାତି ଭୋର 4ରୁ ଆସୁଛୁ, ସନ୍ଧ୍ୟା 6ଟାରେ ଯାଉଛୁ। ଆମକୁ 8 ଘଣ୍ଟା ଡ୍ୟୁଟି ନେବା ପାଇଁ ସେ ଜବାବ କରିଥିଲେ, 12 ଘଣ୍ଟା ଅଲରେଡ଼ି ଖଟଉଛନ୍ତି ଆମକୁ। ଆମେ 12 ଘଣ୍ଟା ଖଟୁଛୁ, ତଥାପି ଖଟୁଛୁ, କାହିଁକି ନା ଆମ ନିଜସ୍ୱ ବ୍ଲକ କି ଆମ ନିଜସ୍ୱ ମା' ମାନେ ଆସୁଛନ୍ତି ବା ଭଉଣୀମାନେ ଆସୁଛନ୍ତି, ତେଣୁ ଆମକୁ ଖୁସି ଲାଗୁଛି ଏଥିରେ ବି। ତେଣୁ ଆମ ଖୁସିରେ ସେମାନେ ଦୁଃଖ ଦେଉଛନ୍ତି। ଯେଉଁଠି ଆମ ପେଟ ପଡ଼ିଯାଉଛି ଆମେ କ'ଣ କରିବୁ? ଆଉ ଯେଉଁଠି ଆମ ଘରେ ଆମ ପିଲା ଛୁଆ ଉପାସ, ତେଣୁ ଆମେ ଗାଡ଼ି ଚଲେଇବୁ, କାହା ପାଇଁ ଚଲେଇବୁ? ଏଠି ଆମର ନିଆଳି 4 ଖଣ୍ଡ ବସ୍ ଚାଲିଛି। ପହଙ୍ଗା ଗୋଟେ ଚାଲିଛି, ଗୋଟେ ପହଙ୍ଗା, ଗୋଟେ ନିର୍ଭରଣ, ଗୋଟେ ତିହୁଡ଼ି, ଆଉ ଗୋଟେ ଏରଞ୍ଚ, ଆଉ ସିଠାଳ, ଯେଉଁ ପହଙ୍ଗା ସିଠାଳ ସେ ହିଁ ଚାଲିଛି। ଚାଲିବା ତ ଏବେ ବି ଆପଣମାନେ ନିଜେ ଅନୁଭବ କରିଥିବେ ଯାତ୍ରୀମାନେ କି ହଟସନ୍ତ ହୁଅନ୍ତି। ତେଣୁ ଆମେ ସେମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ କି ଆମେ ସେମାନଙ୍କୁ ହଇରାଣ କରିବାକୁ ଚାହୁଁନୁ। ତେଣୁ ସେମାନେ ବି ଟିକେ ଚିନ୍ତା କରନ୍ତୁ, ଆମେ କେମିତି ଚଳିବୁ, ଆମ ଯେଉଁ ପିଲା ଛୁଆ, ଆମେ ଆମ ଭବିଷ୍ୟତ କ'ଣ ହେବ? ଆମ ଆଜି ରୋଡ଼ କିଛି ଭଲ ମନ୍ଦ ହେଇଯିବ, ଆମ ପାଖରେ ପ୍ରୁଫ୍ ଅଛି କି ଆମେ କମ୍ପାନୀ ଡ୍ରାଇଭର ବୋଲି? ଆମ ପାଖରେ ନାହିଁ I card, ନାହିଁ ତାର ଡ୍ରେସ୍, ନାହିଁ ସାଲେରୀ ସ୍ଲିପ୍, ନାହିଁ ଯେଉଁ ପେ ସ୍ଲିପ୍, ଏସବୁ କିଛି ମିଳୁନି ଆମକୁ। ତେଣୁ ଆମେ ଏଇ ପାଇଁ ଧାରଣା ଦେଇଛୁ। ତେଣୁ ଇଏ ଧାରଣା ବି ଏବେ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ କମ୍ପାନୀ ଆମ କଥା ନ ଶୁଣିଛି କି ଆମ ଦାବି ପୂରଣ ନ କରିଛି।
ଆପଣ ଶୁଣୁଛନ୍ତି, ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଯେ ପର୍ଯ୍ୟନ୍ତ ପ୍ରଶାସନ ଏ କଥା ନ ଶୁଣିଛନ୍ତି, ତାଙ୍କର ଦାବି ପୂରଣ ନ କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣାରେ ବସିବେ ବୋଲି ଯାହା ଚେତାବନୀ ଦେଉଛନ୍ତି। ଏପଟେ ଆମେ କହିପାରିବା ଯେଉଁ ସାଧାରଣ ଲୋକମାନେ ବ୍ଲକରୁ ନିଜ ଗାଁକୁ ବା ନିଜ ପଞ୍ଚାୟତକୁ ଯିବା ପାଇଁକି ଯେଉଁଭଳି ଭାବରେ ନାନା ସମସ୍ୟା ଭୋଗୁଛନ୍ତି। ଆସନ୍ତୁ, ଆମେ ଯେଉଁ ଲକ୍ଷ୍ମୀ ବସଷ୍ଟାଣ୍ଡରେ, ନିଆଳି ଲକ୍ଷ୍ମୀ ବସଷ୍ଟାଣ୍ଡରେ ଅଛୁ, ଆସନ୍ତୁ ଆମ ପାଖରେ କିଛି ଯାତ୍ରୀମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେତେବେଳୁ ଆପଣ ଆସିକି ଏଠି ବସିଲେଣି?
କ'ଣ କହିବୁ, ଆମେ ସକାଳ 7ଟା ଠାରୁ ବସିଛୁ। ଆମେ କେବେ ଜାଣିନୁ ଯେ କି ଆଜି ଲକ୍ଷ୍ମୀ ବସ୍ ବନ୍ଦ ବୋଲି। ପିଲା ଛୁଆ ଛାଡ଼ିକି ଆମେ ଆସିଛୁ। 7ଟା ଠାରୁ 10ଟା ପରେ ବି ହେଇଗଲାଣି, ଏପର୍ଯ୍ୟନ୍ତ ବସ୍ ଆସୁନି। ଆମେ ଆମ ପାଖରେ ବି ପଇସା ନାହିଁ। ଆମେ ଜାଣିଛୁ ଯେ ଲକ୍ଷ୍ମୀ ବସ୍ ଆମକୁ ସାହାଯ୍ୟ କରନ୍ତି, ଆମେ ବି ବହୁତ ଖୁସି ଥିଲୁ, କିନ୍ତୁ ଆଜି ହଠାତ୍ ବନ୍ଦ କରାଯାଇଛି, ଆମେ ଜାଣିନୁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ବସିଛୁ। କେମିତି ପିଲା ଛୁଆ କ'ଣ କଲେ କ'ଣ ନାହିଁ, ସେଥିପାଇଁ ବି ମନ ଦୁଃଖ। ଇଆଡ଼େ ବସ୍ ବନ୍ଦ, ଆମେ ଯାଇପାରୁନୁ, କ'ଣ କରିବୁ ଚିନ୍ତାରେ ବସିଛୁ।
ଆପଣ ଶୁଣୁଛନ୍ତି, ଚିନ୍ତାରେ ବସିଛନ୍ତି ଯେ ସକାଳୁ ଆସିକିରି 10ଟା ସମୟ ହେଲାଣି, ସେମାନେ ମଧ୍ୟ ଏଇଠି ଧାରଣାରେ ଏ ଯେଉଁ ସେମାନେ ମଧ୍ୟ ବସିଛନ୍ତି ଯେ ବସ୍କୁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ସେମାନେ ମଧ୍ୟ ଜାଣିନାହାନ୍ତି ଯେ ଆଜି ବସ୍ ଯେଉଁ ଆସିବ ନାହିଁ, ଯାହାକୁ ନେଇକରି ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ସେପଟେ ଘରରେ ପରିବାରର ପିଲା ଛୁଆ କ'ଣ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ଯାତ୍ରୀ ଅଛନ୍ତି। ଆଜ୍ଞା, ଆପଣ କେତେ ସମୟ ହେଲାଣି ବସିଲେଣି?
ଆମେ ବସିଲା 7:30।
କୋଉଠିକି ଯାଇଥାନ୍ତେ?
କରହାଙ୍ଗ।
କେତେ ସମୟ ବସିଲେଣି?
7:30 ତ ବସିଲୁ, 10ଟା ବାଜିଲେ ଏପର୍ଯ୍ୟନ୍ତ ବସ୍ ନାହିଁ, କିଛି ଆମେ ଜାଣିନୁ ବନ୍ଦ ଆଜି ବୋଲି।
ଜାଣିଛନ୍ତି ଆଜି?
ଆମେ ବସିଛୁ, ଆମକୁ କେହି ଖବର ନାହିଁ, କିଛି ନାହିଁ। ଆଉ ଏବେ ଶୁଣିଲୁ। ଆଉ
ଆପଣଙ୍କୁ କେତେ ସୁବିଧା ହେଉଥିଲା ଲକ୍ଷ୍ମୀ ବସ୍?
ସୁବିଧା ତ ଆମକୁ ବହୁତ ହେଉଥିଲା। ଗରିବ ଲୋକ ଯାଆନ୍ତୁ ଯେମିତି ଟିକେ ବହୁତ ପିଲା ଛୁଆ ଯାଉଥିଲେ, ସୁବିଧା ସବୁଥିରେ। ତେଣୁକରି ତ ଇଏ ଅସୁବିଧା ହେଇଛି, ତା ପାଇଁ ସେ କ'ଣ ବୁଝାବୁଝି କରିବେ, ତା ପାଇଁ ବିଚାର କରିବେ, ଆଉ କ'ଣ।
କେତେ ଲୋକ ଏଇଠି ହଇରାଣ ହେଉଛନ୍ତି?
ହଁ, ବହୁତ ଲୋକ ଏଠି ତ ହଇରାଣ ହୁଅନ୍ତି।
ଆପଣ ଶୁଣୁଛନ୍ତି, ଯାତ୍ରୀମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, କେତେ ସମସ୍ୟା ସେମାନେ ଭୋଗୁଛନ୍ତି। ଯେହେତୁ ଜାଣିନାହାନ୍ତି ଆଜି ଯେଉଁଭଳି ଭାବରେ ଡ୍ରାଇଭରମାନେ ଆଜି ଧାରଣା ଦେଇଛନ୍ତି, ସେମାନେ ଜାଣିନାହାନ୍ତି, କିନ୍ତୁ ବସ୍କୁ ଅପେକ୍ଷା କରିକି ଅଛନ୍ତି। ସମୟ ବର୍ତ୍ତମାନ ଦେଖୁଥିବେ, ସମୟ ଗଡ଼ିବା ସହିତ ବସ୍କୁ ସେମାନେ ଅପେକ୍ଷା କରିଛନ୍ତି ଯାତ୍ରୀମାନେ। ଏପଟେ ଆମେ କହିପାରିବା ଧାରଣାରେ ମଧ୍ୟ ବସିଛନ୍ତି ଡ୍ରାଇଭର, ଯେହେତୁ 4ଟି ବସ୍ ବିଭିନ୍ନ ପଞ୍ଚାୟତକୁ ଯାଉଥିଲା, ଯାହାକୁ ନେଇକରି ବର୍ତ୍ତମାନ ନାନା ସମସ୍ୟା ଭୋଗୁଛନ୍ତି। ଗୋଟେ ପଟେ କହିପାରିବା ଧାରଣା, ଆଉ ଗୋଟେ ପଟେ ଲୋକ ଯାତ୍ରୀମାନେ ହସନ୍ତୋଷ ହେବା ଏବଂ ବିଭିନ୍ନ କାମ ନେଇକି ବ୍ଲକକୁ ଆସୁଥିବା ସେମାନେ ମଧ୍ୟ ଗାଁରେ କିଛି ଲୋକ ଅପେକ୍ଷା କରିଛନ୍ତି ବ୍ଲକକୁ ଆସିବା ପାଇଁ, ଏପଟେ ବ୍ଲକରୁ ଗାଁକୁ ଯିବା ପାଇଁ ମଧ୍ୟ କିଛି ଲୋକ ଅପେକ୍ଷା କରିଛନ୍ତି, ଯାହାଫଳରେ କି ହଠାତ୍ ଏଭଳି ବସ୍ ବନ୍ଦ ହୋଇଯିବା ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ହୋଇଛି। ନିହାତି ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।